Hello dear students and friends, welcome to Study Help to You. ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ସ୍କ୍ରିନ୍ରେ ପ୍ଲେ ଦେଖିପାରୁଥିବ, ଆଜି ଆମେ ଅଷ୍ଟମ ଶ୍ରେଣୀ ଓଡ଼ିଆ ବ୍ୟାକରଣର ଯେଉଁ ଦ୍ୱିତୀୟ ଅଧ୍ୟାୟ ରହିଛି, ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷର, ଏହାର ପାର୍ଟ 9 ଆମେ ଆଲୋଚନା କରିବା। ପୂର୍ବରୁ ଆମେ 8ଟି ଭିଡ଼ିଓ ଅପଲୋଡ଼ କରିସାରିଛୁ। ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାର ପ୍ଲେ ଲିଷ୍ଟ ମଧ୍ୟ ବନାଯାଇଛି। ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଅପଲୋଡ଼ କରିଦେଇଛି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ନିହାତି ଚେକ୍ କରନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ପାର୍ଟ 9ରେ ଆପଣମାନଙ୍କ ପାଇଁ ନୋଟ୍ସ ଏବଂ କ'ଣ କ୍ୱେଶ୍ଚିନ୍ ଆନ୍ସର୍ ରହିଛି। ଦେଖିନେବା ପିଲାମାନେ, ପ୍ରଥମରୁ ଆପଣଙ୍କର କ'ଣ ଲେଖାଯାଇଛି। ବର୍ଣ୍ଣମାଳାରେ ରହିବାକୁ ଯୋଗ୍ୟ ବର୍ଣ୍ଣଗୁଡ଼ିକର ଶବ୍ଦରେ ସ୍ଥାନ ବଦଳିଗଲେ ଅର୍ଥ ବଦଳିଯାଏ। ଏହାକୁ ଡିଟେଲ୍ସ ଆମେ ବୁଝିବା ପାଇଁ ଟ୍ରାଏ କରିବା। ବର୍ଣ୍ଣମାଳାରେ ପିଲେ, କେଉଁ ବର୍ଣ୍ଣମାଳାରେ? ଯେହେତୁ ଆମେ ଓଡ଼ିଆ ପାଠ ପଢ଼ୁଛେ, ଓଡ଼ିଆ ଗ୍ରାମାର ପଢ଼ୁଛେ, ଓଡ଼ିଆ ବର୍ଣ୍ଣମାଳା ହେବ। ବର୍ଣ୍ଣମାଳାରେ ମାନେ କ'ଣ? ଓଡ଼ିଆ ବର୍ଣ୍ଣମାଳାରେ ରହିବାକୁ ଯୋଗ୍ୟ, ଯେଉଁଟା ବର୍ଣ୍ଣମାଳାରେ ରହୁଛି, ଯେଉଁ ବର୍ଣ୍ଣଗୁଡ଼ିକ ରହୁଛି ବା ଲେଖାଯାଉଛି, ସେଇ ବର୍ଣ୍ଣଗୁଡ଼ିକର ଯେତେବେଳେ ଶବ୍ଦ, ଆମେ କୌଣସି ଶବ୍ଦ ବା ୱାର୍ଡ଼ କ୍ରିଏଟ୍ କରୁଛେ, ଶବ୍ଦରେ ଯଦି ସ୍ଥାନ ବଦଳି ଯାଉଛି, ପ୍ରଥମଟା ଦ୍ୱିତୀୟରେ ଲେଖାଯାଉଛି କିମ୍ବା ଦ୍ୱିତୀୟ ବର୍ଣ୍ଣଟି ପ୍ରଥମକୁ ଆସିଯାଉଛି, ସେଭଳି ଭାବରେ ଯଦି ସ୍ଥାନ ବଦଳି ଯାଉଛି, ତାହେଲେ ଅର୍ଥ ମଧ୍ୟ, ତା'ର ମିନିଂ ମଧ୍ୟ ଚେଞ୍ଜ ହେଇଯାଏ। କିଭଳି ଭାବରେ ଦେଖ, ପ୍ରଥମେ ଲେଖାଯାଇଥିଲା ଗୋଟିଏ ଶବ୍ଦ ବଗ। ବଗ ଜାଣିଥିବେ। ବଗକୁ ଆମେ ଚେଞ୍ଜ କରିଦେଲେ ଗବ ହେଇଗଲା। ଗବର ମିନିଂ ଅଲଗା ଆସିବ, ବଗର ମିନିଂ ମଧ୍ୟ ଅଲଗା ଆସିବ। ଏବେ ଦେଖିନିଅନ୍ତୁ ଦ୍ୱିତୀୟ ୱାର୍ଡ଼ଟି। ଦ୍ୱିତୀୟ ୱାର୍ଡ଼ଟି କ'ଣ ରହିଥିଲା? ଦ୍ୱିତୀୟ ଶବ୍ଦଟି ରହିଛି ବର। ବର ଆମେ ବୁଝିବା, ବର ଗଛକୁ ବୁଝିବା କିମ୍ବା ବର ଯେଉଁ ନୂଆ ବିବାହ କରିବା ପାଇଁ ଯେଉଁ ବ୍ୟକ୍ତି ବା ପୁରୁଷଟି ଯାଇଛି, ତାକୁ ଆମେ ବର କହିବା। ତାକୁ ଦେଖ, ଚେଞ୍ଜ କରିଦେଲା, ଫାଷ୍ଟ ବର୍ଣ୍ଣକୁ ଲାଷ୍ଟକୁ ନେଇଗଲା ଏବଂ ଲାଷ୍ଟ ବର୍ଣ୍ଣଟିକୁ ଫାଷ୍ଟରେ ବ୍ୟବହାର କରାଗଲା। ବରଟା କ'ଣ ହେଇଗଲା? ରବ। ରବ ମଧ୍ୟ ଡିଫରେଣ୍ଟ ମିନିଂ ଆସୁଛି। ରବର ଆମେ କହିପାରିବା ତାର ଅର୍ଥ ଆସୁଛି କାକଳି ବା ଆମେ କହିପାରିବା ଚଢ଼େଇମାନଙ୍କର ରାବ। ତ ଏଟାକୁ ରବ, କଳରବ କହନ୍ତି ତାଙ୍କର କାକଳିକୁ। ନେକ୍ସଟ ୱାର୍ଡ଼ଟି ରହିଛି ଗାଲୁ। ଗାଲୁର ଅର୍ଥ କ'ଣ? ମିଛ। ଯିଏ ମିଛ କଥା କହେ ତାକୁ ଆମେ କହନ୍ତି ଗାଲୁ। ଗାଲୁ ମାରୁଛୁ ମାନେ କ'ଣ? ମିଛ କଥା କହୁଛୁ। ତାକୁ ଚେଞ୍ଜ କରିଦେଲେ ଦେଖ, ଗାଲୁ ଯେଉଁଟା ହେଇଥିଲା ତାକୁ ଆମେ ଚେଞ୍ଜ, ନୂଆ ଶବ୍ଦଟି ଆସିଗଲା ଲୁଗା। ଲୁଗା ମାନେ ଆପଣମାନେ ଜାଣିଥିବେ ଲୁଗା କ'ଣ ଆମେ ବ୍ୟବହାର କରନ୍ତି, ମା ମାନେ ବ୍ୟବହାର କରନ୍ତି। ତାପରେ ରହୁଛି ପିଲେ ଗରମ, ଯେଉଁଟାକୁ ଇଂଲିଶରେ ଆମେ କହୁଛେ ହଟ୍, ମାନେ ଅଧିକ ଗରମ। ଗରମକୁ ଆମେ ଚେଞ୍ଜ କରିଦେଲେ ଦେଖ, ଟିକେ ସ୍ଥାନ ପରିବର୍ତ୍ତନ କରିଦେଲେ ତାହା ଆସିଲା ଆପଣଙ୍କର ମଗର। ମଗର ମାନେ ଜାଣିଥିବେ, ମଗର ମାଛକୁ ଆମେ ବୁଝିପାରିବା, କୁମ୍ଭୀର ପରିକା ରହିଥାଏ, ଠିକ୍ ନା ନାହିଁ? ତାପରେ ଦେଖ ଦୈବ। ଦୈବର ଅର୍ଥ କ'ଣ? ଆମେ କହିବା ଦୈବର ମାନେ ହେଉଛି ଠାକୁର, ମାନେ ଦୈବ ସହିଲାନି, ଠାକୁର ସହିଲେନି। ଦୈବଟାକୁ ଆମେ ଟିକେ ଡିଫରେଣ୍ଟ ୱେରେ ପୁଣି ପ୍ରେଜେଣ୍ଟ କଲେ, ଅର୍ଥାତ୍ ତାର ସ୍ଥାନ ବଦଳିଲେ ଶବ୍ଦର ସ୍ଥାନ ବଦଳିଗଲା। ଏଠି ଦେଖ, ଦ ଯେଉଁଟା ରହିଥିଲା ଫାଷ୍ଟ ରଖିଲ, ଇଟା ମଝିରେ ସେଇଭଳି ଭାବରେ ରଖିଲ, ବଟା ଯେଉଁ ଶେଷରେ ଆମେ ବ୍ୟବହାର କରିଥିଲେ ଏଠି, ଏଇଟା ଫାଷ୍ଟରୁ ବ୍ୟବହାର କରିଦେଲେ। କ'ଣ ଆସିଲା? ବୈଦ। ବୈଦ ମାନେ ଯିଏ ରୋଗ ଦେଖିଥାଏ, ଗାଁ ଗହଳି ମାନଙ୍କରେ ଥାଆନ୍ତି ବୈଦ। ତାକୁ ବୈଦ ହେଉଛି ପିଲେ ମନେ ରଖ, ବୈଦ ହେଉଛି ପଦ୍ୟ ରୂପ। ଗଦ୍ୟ ରୂପ କଲେ ବୈଦ୍ୟ। କ'ଣ ଆସିବ? ବରେ ଐକାର ବୈ, ଦରେ ୟ ଫଳା ଦ୍ୟ ବା ଜ ଫଳା ଯେଉଁ କହନ୍ତି ବୈଦ୍ୟ। ଠିକ୍ ଅଛି, ଜାଣିପାରିଲେ ନା? ଏଭଳି ଭାବରେ ଚେଞ୍ଜ ହେଇଯାଉଛି। ଯେତେବେଳେ ଆମେ ସ୍ଥାନ ପରିବର୍ତ୍ତନ କରୁଛେ ବର୍ଣ୍ଣ ଗୁଡ଼ିକର, ସେତେବେଳେ ନୂଆ ଶବ୍ଦଟି ଆମେ ପାଉଛେ, ଯାହାର ଅର୍ଥ ମଧ୍ୟ ଭିନ୍ନ ଆସୁଛି। ଏବେ ଦେଖ, ବର୍ଣ୍ଣମାଳାରେ ସ୍ଥାନ ପାଇଥିବା ବର୍ଣ୍ଣ ଶବ୍ଦର ଆରମ୍ଭରେ, ମଧ୍ୟ ଭାଗରେ କିମ୍ବା ଶେଷରେ ରହି ଶବ୍ଦ ଗଠନ କରିବାରେ ସହଯୋଗ କରିଥାନ୍ତି। ବର୍ଣ୍ଣମାଳାରେ ଯେଉଁ ସବୁ ଆମେ ବର୍ଣ୍ଣ ଦେଖିବାକୁ ପାଉଛେ, କ, ମ, ବ, ପ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଯେଉଁ ସବୁ ବର୍ଣ୍ଣ ଗୁଡ଼ିକ ରହିଛନ୍ତି ନା, ସେଗୁଡ଼ିକ ଶବ୍ଦର ଆରମ୍ଭରେ ବ୍ୟବହାର କରିପାରିବା କିମ୍ବା ମଧ୍ୟ ଭାଗରେ କିମ୍ବା ଶେଷ ଭାଗରେ ଆମେ ବ୍ୟବହାର କରିପାରିବା ଏବଂ ଶବ୍ଦ ଗଠନ କରିପାରିବା। ମାନେ ବର୍ଣ୍ଣ ଆପଣଙ୍କର ଶବ୍ଦ ଗଠନରେ ସହାୟତା ପ୍ରଦାନ କରୁଛି। ଦ୍ୱିତୀୟ ଚେଷ୍ଟା କରିବା। ଦେଖିନିଅ କ'ଣ ଲେଖାଯାଇଛି। ଆମ ଓଡ଼ିଆ ଭାଷାରେ କେତେକ ବର୍ଣ୍ଣ ଶବ୍ଦର ଆରମ୍ଭରେ ବସୁନଥିଲେ ମଧ୍ୟ, କେଉଁ ଗୁଡ଼ିକ ଶବ୍ଦର ଆରମ୍ଭରେ ବିଶେଷ ମାତ୍ରାରେ ବ୍ୟବହାର ହେଇନଥାନ୍ତି? ଏଇ ବର୍ଣ୍ଣ ଗୁଡ଼ିକ ପିଲେ ଉଁ, ନିୟ, ଣ ଆଉ ଳ। ମନେ ରଖ, ଶବ୍ଦର ଆରମ୍ଭରେ ଏଇ ବର୍ଣ୍ଣ ଗୁଡ଼ିକ ବ୍ୟବହାରରେ ଲାଗିନଥାନ୍ତି। ଉଁ ଚାରୋଟି ଯାକ ମନେ ରଖନ୍ତୁ, ଉଁ, ନିୟ, ଳ ଏବଂ ଣ, ବୁଝିଲ? କିନ୍ତୁ ଅନ୍ୟ ସବୁ ଧର୍ମ ରକ୍ଷା କରୁଥିବା ହେତୁ ଏଇ ବର୍ଣ୍ଣଗୁଡ଼ିକୁ ବର୍ଣ୍ଣମାଳାରେ ସ୍ଥାନ ଦିଆଯାଇଛି। ତାହେଲେ ବର୍ଣ୍ଣମାଳାରେ କାହିଁକି ଉଁ, ନିୟ, ଣ ଏବଂ ଳକୁ ବ୍ୟବହାର କରୁଛେ? କାରଣ ଏଗୁଡ଼ିକ ଶବ୍ଦର ଆରମ୍ଭରେ ବ୍ୟବହାରରେ ଲାଗୁନାହାନ୍ତି, କିନ୍ତୁ ମଧ୍ୟ ଭାଗରେ କିମ୍ବା ଶେଷ ଭାଗରେ ଶବ୍ଦ ଗଠନ କରିବାରେ ସହାୟତା ପ୍ରଦାନ କରୁଛନ୍ତି। କିଭଳି ଭାବରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଦେଖ ପିଲେ। ପ୍ରଥମେ ଆଲୋଚନା କରିବା ଉଁକୁ। ଓକେ, ଉଁ କେତେବେଳେ ବ୍ୟବହାର ହେଉଛନ୍ତି? ବାକ୍ୟର ଶେଷରେ। ଯେମିତିକି ଆମେ କହିବା ଗୋଟେ ଲଟ୍ ଲକାର, ବିଧିଲିଙ୍ଗ ଲକାର, ଏଭଳି ଭାବରେ ସାଂସ୍କ୍ରିଟରେ ରହିଛି ନା ନାହିଁ? ବିଧିଲିଙ୍ଗ ଉଁକୁ ଆମେ ଶେଷରେ ବ୍ୟବହାର କରୁଛେ। ଦେଖ, ତାପରେ ହେଉଛି ନିୟ। ନିୟଟା ଆସିବ ଆପଣଙ୍କର ନିୟ ହଳ, ନିୟ ଏବଂ ଚ ମିଶିଲେ ନିୟଞ୍ଚଞ୍ଚ। ଯେମିତିକି ନିୟଞ୍ଚଞ୍ଚରେ କ'ଣ କହିପାରିବା? ଲାଷ୍ଟକୁ ବ୍ୟବହାର ହେଉଥିବ, ଆଉ ମଝିରେ କିଭଳି ବ୍ୟବହାର ହେଉଥିବ? କଞ୍ଚା। ତ କଞ୍ଚା ଯେଉଁ ଶବ୍ଦ ଆମେ ନିୟଞ୍ଚଞ୍ଚ ବା ନିୟଟିକୁ ଶେଷରେ ବ୍ୟବହାର କରୁଛନ୍ତି। ତାପରେ ଆସିଲା ଛଞ୍ଚାଣ। ଛଞ୍ଚାଣ ଯେଉଁ ନିୟଞ୍ଚଞ୍ଚ ଆକାର ଚା କହିଲେ ନା, ସେଇଟା ମଝିରେ ଆସିଲା।
ଶବ୍ଦର ମଝିରେ ଆସିଲା, ଶବ୍ଦର ମଝିରେ ଏବଂ ଶେଷ ଭାଗରେ ଆମେ ନିଅଞ୍ଚଞ୍ଚକୁ ବ୍ୟବହାର କରୁଛନ୍ତି। ଏବେ ଦେଖିବା ଣ। ଣକୁ ଆମେ କିଭଳି ଭାବରେ ବ୍ୟବହାର କରୁଛନ୍ତି। ବାକ୍ୟର ଆରମ୍ଭରେ ଯଦି ନ ବସୁଛି, ତାହେଲେ ବାକ୍ୟର ମଧ୍ୟ ଭାଗରେ ଏବଂ ଶେଷ ଭାଗରେ କିଭଳି ବସୁଛନ୍ତି। ପ୍ରଥମେ ଆମେ ଦେଖିବା ଏବେ ଣଟିକୁ ବ୍ୟବହାର କରିବା ଶେଷରେ, ଯେମିତିକି ଛଞ୍ଚାଣ, ଯାହା କହିଥିଲି ଣ ସେଠି ବ୍ୟବହାର କଲି। ଆଉ ଣ କ'ଣ? ଟାଣ, ଣ ବ୍ୟବହାର କରୁଛନ୍ତି। ତାପରେ ଆମେ କହିବା ମରଣ, ଣ ଲାଷ୍ଟକୁ ବ୍ୟବହାର କରୁଛନ୍ତି। ଏଇଭଳି ଭାବରେ ଆମେ ବାକ୍ୟର ଶେଷରେ, ମାନେ ଶବ୍ଦର ଶେଷରେ ବ୍ୟବହାର କଲେ। ଳକୁ କେମିତି ବ୍ୟବହାର କରିବା? ଦେଖ, ଳଟି ପ୍ରଥମ ଶେଷରୁ ଯେମିତି ବ୍ୟବହାର କରିବା, ବଳ, କାଳ, ନଳ, ଦଳ, ଏଭଳି ଭାବରେ ସବଳ ତ ଶାବଳ, ଏଇଭଳି ଭାବରେ ଶେଷରେ ବ୍ୟବହାର କରୁଛନ୍ତି ଳକୁ। ମଝିରେ କିଭଳି ଭାବରେ ବ୍ୟବହାର କରିପାରିବା? ଦେଖ, ଫଳ, ରସ, ମଝିରେ ଆମେ ଳ ବ୍ୟବହାର କଲେ ନା ନାହିଁ? ଏଇଭଳି ଭାବରେ ପିଲେ ଆମେ ବ୍ୟବହାର କରୁଛନ୍ତି ଏହିସବୁ ବର୍ଣ୍ଣ ଗୁଡ଼ିକୁ, ଯାହାକି ଓଡ଼ିଆ ବର୍ଣ୍ଣମାଳାରେ ସ୍ଥାନିତ ପାଇଛନ୍ତି। କିନ୍ତୁ ଏହି ବର୍ଣ୍ଣ ଗୁଡ଼ିକ ମନେ ରଖ ପିଲେ, ଏହି ବର୍ଣ୍ଣ ଗୁଡ଼ିକ ଶବ୍ଦର ଆରମ୍ଭରେ କେବେ ହେଲେ ବ୍ୟବହାରରେ ଲାଗିନଥାନ୍ତି। କିନ୍ତୁ ତାଙ୍କର ଅନ୍ୟ ସବୁ ଧର୍ମ ରକ୍ଷା ହେଇଥିବା ହେତୁ, ଅନ୍ୟ ସବୁ ଧର୍ମ ରହିଥିବା ହେତୁ ଓଡ଼ିଆ ବର୍ଣ୍ଣମାଳାରେ ସେମାନେ ସ୍ଥାନ ପାଇଛନ୍ତି। ଏବେ ଦେଖିବା ନେକ୍ସଟରେ କ'ଣ ଲେଖା। ଦେଖନ୍ତୁ ପିଲେ, ଆମେ ଓଡ଼ିଆ ବର୍ଣ୍ଣମାଳା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରି କରି ଯାହା ବି ଆସିଲେ ତାକୁ ସାରାଂଶ ଭାବରେ ଏଠି ଆପଣଙ୍କର ପଏଣ୍ଟ ଦିଆଯାଇଛି। ଆଗରୁ ପଢ଼ିଛେ, କ'ଣ ପଢ଼ିଛେ? ଓଡ଼ିଆ ବର୍ଣ୍ଣମାଳାରେ ଧ୍ୱନି ସଂଖ୍ୟା 41 ଏବଂ ବର୍ଣ୍ଣ ସଂଖ୍ୟା ଅଧିକ, ତାଠାରୁ 9ଟା ଅଧିକ, ଅର୍ଥାତ୍ 50। ବୁଝିପାରିଲ ନା? ଧ୍ୱନି ସଂଖ୍ୟା ହେଉଛି 41 ଏବଂ ବର୍ଣ୍ଣ ସଂଖ୍ୟା ଓଡ଼ିଆ ବର୍ଣ୍ଣମାଳାରେ ଆପଣମାନେ ଦେଖିବାକୁ ପାଇବେ କେତୋଟି ବର୍ଣ୍ଣ? 50ଟି ବର୍ଣ୍ଣ। ନେକ୍ସଟ ପଏଣ୍ଟ ଦେଖ, ଏଇ ପଏଣ୍ଟରେ କ'ଣ ଲେଖାଯାଇଛି? ଓଡ଼ିଆ ଲିଖନ ବ୍ୟବସ୍ଥାରେ ବର୍ଣ୍ଣ ରୂପରେ 50 ଗୋଟି ବର୍ଣ୍ଣ ବ୍ୟବହୃତ ହୋଇଥାଏ। ତାହେଲେ ଓଡ଼ିଆ ବର୍ଣ୍ଣମାଳାରେ ଆମେ 50 ଗୋଟି ବର୍ଣ୍ଣକୁ ଦେଖିବାକୁ ପାଇଥାଉ, ଯାହାକି ଲିଖନ ଆକାରରେ ଆମେ ପରିପ୍ରକାଶ କରିଥାଉ। ଲିଖନ ଆକାରରେ ଯାହା ପ୍ରକାଶ କରାଯାଏ, ଆପଣମାନେ ପୂର୍ବରୁ ଜାଣିଛନ୍ତି, ତାହାକୁ ଆମେ ବର୍ଣ୍ଣ କହିଥାଉ। ଯାହାକୁ ଆମେ ଉଚ୍ଚାରଣ କରିଥାନ୍ତି, ତାଙ୍କୁ ଆମେ ଗୋଟେ ଗୋଟେ ଧ୍ୱନି ବୋଲି କହିଥାଉ। ବୁଝିପାରିଲ? ଓଡ଼ିଆ ଲିଖନ ବ୍ୟବସ୍ଥାରେ ଆମେ ଦେଖିବାକୁ ପାଇବା 50 ଗୋଟି ବର୍ଣ୍ଣ। ଏବେ ଲକ୍ଷ୍ୟ କରନ୍ତୁ ଓଡ଼ିଆ ବର୍ଣ୍ଣମାଳାର ସ୍ୱରୂପ। ଓକେ, ପ୍ରଥମ ପଏଣ୍ଟ ରହିଛି, ଭାଷା ଡ୍ୟାସ୍ ମାଧ୍ୟମରେ ଉଚ୍ଚାରିତ ହୁଏ ଓ ଡ୍ୟାସ୍ ମାଧ୍ୟମରେ ସ୍ୱତନ୍ତ୍ର, ନିର୍ଦ୍ଦିଷ୍ଟ ଏବଂ ଲିଖିତ ରୂପ ପାଇଥାଏ। ତାହେଲେ ଭାଷାଟି ଡ୍ୟାସ୍ ମାଧ୍ୟମରେ ଉଚ୍ଚାରିତ ହୋଇଥାଏ। ଦେଖିନିଅ, ଏହାର ରାଇଟ୍ ଆନ୍ସର୍ ହେବ ଧ୍ୱନି ମାଧ୍ୟମରେ। ଠିକ୍ ଅଛି, ଭାଷା ଧ୍ୱନି ମାଧ୍ୟମରେ ଉଚ୍ଚାରିତ ହୁଏ ଏବଂ ଆପଣଙ୍କର ବର୍ଣ୍ଣ ମାଧ୍ୟମରେ ବା ଲିଖିତ ରୂପ ମାଧ୍ୟମରେ ତାହା ସ୍ୱତନ୍ତ୍ର, ନିର୍ଦ୍ଦିଷ୍ଟ ଲିଖିତ ରୂପଟି ପ୍ରାପ୍ତ ହୁଏ। ବୁଝିପାରିଲ? ଓଡ଼ିଆ ବର୍ଣ୍ଣମାଳା ଦୁଇ ଭାଗରେ ବିଭକ୍ତ। ମନେ ରଖ, ଓଡ଼ିଆ ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସ୍ୱର ବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ମାନେ ବୁଝିପାରୁଥିବ, ବେମଜନ ଭାବିବନି, କହିବ ଆକାଶରେ ଯାହା ଉଡ଼ୁଛି। ଓକେ, ମୁଁ ଟିକେ ଯୋଗ କରିକି ପିଲେ କହିଥିଲି। ଦେଖ ପିଲେ, ସ୍ୱରବର୍ଣ୍ଣ ଆମେ ଦେଖିବା ପ୍ରଥମେ ଏବଂ ତାର ଡେଫିନେସନ୍ ବୁଝିବା ପାଇଁ ଚେଷ୍ଟା କରିବା। ସ୍ୱରବର୍ଣ୍ଣ କ'ଣ? ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ବିନା ବାଧାରେ ଉଚ୍ଚାରିତ ହେଉଥିବା ସ୍ୱରଧ୍ୱନିର ସାଙ୍କେତିକ ରୂପକୁ ସ୍ୱରବର୍ଣ୍ଣ କୁହାଯାଏ। ତାହେଲେ ପିଲେ, ସ୍ୱରବର୍ଣ୍ଣ ଆମେ କାହାକୁ କହିବା? ଗୋଟିଏ ଧାଡ଼ିରେ ଯଦି ତାର ଉତ୍ତର ବୁଝିବା ପାଇଁ ଚେଷ୍ଟା କରିବା ବା ଲେଖିବା ପାଇଁ ଚେଷ୍ଟା କରିବା, ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ବା ମୁକ୍ତ ଭାବରେ ବିନା ବାଧାରେ, କାହାର ବାଧା ନ ପାଇ ଉଚ୍ଚାରିତ ହେଉଥିବା ଯେଉଁ ସ୍ୱରଧ୍ୱନି, ସେଇ ସ୍ୱରଧ୍ୱନିର ଲିଖିତ ରୂପ ବା ସାଙ୍କେତିକ ରୂପ, ତାକୁ ଆମେ କହିବା ସ୍ୱରବର୍ଣ୍ଣ। ବୁଝିପାରିଲ? ସ୍ୱରବର୍ଣ୍ଣ ମଧ୍ୟ ଦୁଇ ପ୍ରକାର, ମନେ ରଖିବା ପାଇଁ ଚେଷ୍ଟା କରିବେ। ଗୋଟେ ହେଲା ହ୍ରସ୍ୱ ସ୍ୱରବର୍ଣ୍ଣ ଏବଂ ଗୋଟେ ଦୀର୍ଘ ସ୍ୱରବର୍ଣ୍ଣ। ତାହେଲେ ହ୍ରସ୍ୱ ସ୍ୱରବର୍ଣ୍ଣ କେତୋଟି ପିଲେ? ଭଲ ଭାବରେ ମନେ ରଖ, ହ୍ରସ୍ୱ ସ୍ୱରବର୍ଣ୍ଣ ଆପଣଙ୍କର 6 ଗୋଟି। କ'ଣ କ'ଣ? ଅ, ହ୍ରସ୍ୱ ଇ, ହ୍ରସ୍ୱ ଉ ଏବଂ ରୁ, ପ୍ରଥମରୁ ଏ, ଐ। ଭଲ ଭାବରେ ମନେ ରଖିବା ପାଇଁ ଚେଷ୍ଟା କର। ଦ୍ୱିତୀୟରେ ରହିଛି ଆପଣଙ୍କର ତିନୋଟି ଦୀର୍ଘ ସ୍ୱରବର୍ଣ୍ଣ। କ'ଣ ରହିଛି ଦୀର୍ଘ ସ୍ୱରବର୍ଣ୍ଣ? ଆ, ଦୀର୍ଘ ଇ ଏବଂ ଦୀର୍ଘ ଉ। ବୁଝିପାରିଲ? ଏବେ ଆପଣମାନେ ମନେ ରଖନ୍ତୁ, ସଂଯୁକ୍ତ ସ୍ୱରବର୍ଣ୍ଣ କେତୋଟି ଏବଂ କ'ଣ କ'ଣ? ସଂଯୁକ୍ତ ସ୍ୱରବର୍ଣ୍ଣ ପିଲେ, ଐ ଏବଂ ଔକୁ ଆମେ ବୁଝିଥାଉ, ଅର୍ଥାତ୍ ଦୁଇଟି ସଂଯୁକ୍ତ ସ୍ୱରବର୍ଣ୍ଣ ଆମେ ଓଡ଼ିଆ ବର୍ଣ୍ଣମାଳାରେ ଦେଖିବାକୁ ପାଇବା। ପିଲାମାନେ, ଏବେ ଆମେ ଆଲୋଚନା କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଜିର ଶେଷ ପ୍ରଶ୍ନ ମଧ୍ୟ କୁହାଯାଇପାରେ। ଐ ଏବଂ ଔକୁ କାହିଁକି ସଂଯୁକ୍ତ ସ୍ୱରବର୍ଣ୍ଣ କୁହାଯାଏ? ଏହାର କାରଣ କ'ଣ ଯେତେବେଳେ କି ଆମେ ଐ ଏବଂ ଔକୁ ସଂଯୁକ୍ତ ସ୍ୱରବର୍ଣ୍ଣ କହିଥାଉ? ଦେଖ, ତାର ଉତ୍ତର କ'ଣ ଲେଖା। ଐ ଉଚ୍ଚାରଣ ବେଳେ, ଯେତେବେଳେ ଆପଣ ଐ ଉଚ୍ଚାରଣ କରୁଛନ୍ତି, ଅ ଠାରୁ ହର୍ଷଇ ଏବଂ ଔ ଉଚ୍ଚାରଣ ବେଳେ ଯେତେବେଳେ ଆପଣ ଔ ଉଚ୍ଚାରଣ କରୁଛନ୍ତି ବା କହୁଛନ୍ତି, ଅ ବା ଓ ଠାରୁ ହର୍ଷଉ ଆଡ଼କୁ ଧ୍ୱନିଟି ଚଳମାନ ହେଲା ପରି ଲାଗୁଛି ବା ଲାଗେ। ଏଣୁ ଏ ଦୁଇଟିକୁ, କେଉଁ ଦୁଇଟିକୁ? ଐ ଏବଂ ଔକୁ ସ୍ୱରବର୍ଣ୍ଣ, ସଂଯୁକ୍ତ ସ୍ୱରବର୍ଣ୍ଣ ବୋଲି କୁହାଯାଇଥାଏ। ଏହାର କାରଣ ହେଲା କି ସଂଯୁକ୍ତ ସ୍ୱରବର୍ଣ୍ଣ ଏଥିପାଇଁ ହିଁ ଆମେ ଐ ଏବଂ ଔକୁ କହୁଛେ, ଯେତେବେଳେ ଐ ଉଚ୍ଚାରଣ କରୁଛନ୍ତି, ଆମେମାନେ ଐ ଉଚ୍ଚାରଣ କରୁଛନ୍ତି, ଐ ଉଚ୍ଚାରଣ କରିବା ଐ, ଆସୁଛି ନା ନାହିଁ? ଅ ଠାରୁ ହର୍ଷଇ ପର୍ଯ୍ୟନ୍ତ। ଏବଂ ଅ ଉଚ୍ଚାରଣ କରିବା ବେଳେ ଯେତେବେଳେ ଔ ଉଚ୍ଚାରଣ ଆଉଥରେ ଆମେ କରିବା, ଔ କ'ଣ କରୁଛେ? ଅ, ଓ ଏବଂ ହର୍ଷଉ ଏମିତି ଯାଉଛି ନା? ଅ ବା ଓ ଠାରୁ ହର୍ଷଉ ଆଡ଼କୁ ଧ୍ୱନିଟି ଆପଣଙ୍କର ଚଳମାନ ଅବସ୍ଥା ଭଳି ଲାଗୁଛି। ଏଣୁ ବା ଏଇ କାରଣ ହେତୁ ଏଇ ଦୁଇଟିକୁ, ଐ ଏବଂ ଔକୁ ଆପଣଙ୍କର ସଂଯୁକ୍ତ ସ୍ୱରବର୍ଣ୍ଣ କୁହାଗଲା। ଏସବୁ ମିଶିକରି ରହୁଛି। ଅ ଏବଂ ଉ ଏମିତି ମିଶିଗଲା ପରେ ଐ ହିଁ ଆସୁଛି ଏବଂ ଆପଣଙ୍କର ଔ ଆସିଲା। ଅ, ଓ ଏବଂ ଏ ଯେଉଁ ବର୍ଣ୍ଣଟି ରହିଛି ଆପଣଙ୍କର ସ୍ୱରବର୍ଣ୍ଣ ହିସାବରେ ଓ ହର୍ଷଉ, ଏସବୁ ଆଡ଼କୁ ଚଳିଲା ପରି, ମାନେ ଧ୍ୱନିଟା ଚାଲିଲା ପରି ଲାଗୁଛି। ଏଇ କାରଣ ହେତୁ ଆମେ ସଂଯୁକ୍ତ ସ୍ୱରବର୍ଣ୍ଣ ଏଗୁଡ଼ିକୁ କହୁଛେ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ ଏବଂ ଭଲ ଭାବରେ ବୁଝିପାରିଥିବେ। ଯଦି ଭଲ ଭାବରେ ବୁଝିପାରିଛନ୍ତି ଏବଂ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରୁ ପାଇପାରିବେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।